ଆସନ୍ତା ନିର୍ବାଚନରେ ବିଜେପି ସହ ବିଜେଡି ମେଣ୍ଟ କରି ନିଜର ପାପ ଧୋଇବାକୁ ଯୋଜନା କରୁଛି। 24 ବର୍ଷର ପାପ, ଦୁର୍ନୀତି, ହରିଲୁଟକୁ ମୋଦିଙ୍କ ମୁଣ୍ଡରେ ବୋଳିଦେବ। ବିଜେପି ୱାସିଂ ମେସିନରେ ପଶି ସଫା ହୋଇଯିବ ବିଜେଡି, କିନ୍ତୁ ଫସିଯିବ ବିଜେପି। ବିଜେଡିର କଳଙ୍କକୁ ମୁଣ୍ଡରେ ବୋହି କଳଙ୍କିତ ହେବ। ତେଣୁ ଏପରି ସ୍ଥିତିକୁ ଖୋଲାଖୋଲି ଗ୍ରହଣ କରି ଆତ୍ମହତ୍ୟା କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିର କାନ ମୋଡ଼ି ଅଘୋଷିତ ମେଣ୍ଟ ହୋଇପାରେ, ନଚେତ ଲଢ଼େଇ। ଘୋଷିତ ମେଣ୍ଟର ସମ୍ଭାବନା ନାହିଁ ବୋଲି ବିଜେପିର ରାଜ୍ୟସ୍ତରୀୟ ନେତାମାନେ କହୁଛନ୍ତି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ବିଜେଡି 24 ବର୍ଷରେ ପୁରା ବଦନାମ, ଗଦା ଗଦା ଦୁର୍ନୀତିରେ ବୁଡ଼ି ରହିଛି। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଛନ୍ତି। ରାଜନେତା ବ୍ୟବସ୍ଥା ବିଜେଡିରେ ଆତ୍ମହତ୍ୟା କରିସାରିଛି। ରାଜନେତାମାନେ ଅଫିସରଙ୍କ ଗୋଲାମ ହୋଇ ବୁଲୁଛନ୍ତି। ଏହା ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଭିତରେ ଭିତରେ ପରିବର୍ତ୍ତନର ଧାରା ବହିଲାଣି। ବିଜେଡି ଯେତେ ଉଦ୍ୟମ କରୁଛି, ତଥାପି ବିଦ୍ରୋହୀଙ୍କୁ ନିୟନ୍ତ୍ରଣ କରିପାରୁନାହିଁ। ପ୍ରତିଦିନ ବିଦ୍ରୋହୀଙ୍କ ସଂଖ୍ୟା ବଢୁଛି। ଭୋଟ ବ୍ୟାଙ୍କ ହାତରୁ ଖସି ଖସି ଚାଲିଛି। ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରୁଛି ବିଜେଡି। ବଜେଟରେ ବ୍ୟବସ୍ଥା ଥାଉ କି ନଥାଉ, ଯୋଜନା ଘୋଷଣା ଚାଲିଛି। ସେଥିରେ ବି ଘଳିଆ ପଡ଼ିଯାଉଛି। ବିଜେଡି ଚାରିଆଡୁ ଚକ୍ରବ୍ୟୁହରେ ଫସିବା ଭଳି ଫସି ଯାଇଛି। ପୁରୁଖାଙ୍କୁ ଲୋକେ ଚାହୁଁନାହାନ୍ତି, ନୂଆଙ୍କୁ ପୁରୁଖା ଚାହୁଁନାହାନ୍ତି। ଦୁର୍ନୀତି ଯୋଗୁଁ ଦଳର ନେତା ଓ ଅଫିସରମାନେ ବଦନାମ ହୋଇଯାଇଛନ୍ତି। ଯେଉଁଠି ହାତ ମାରିଲେ ଦୁର୍ନୀତି ସେଠୁ ବାହାରୁଛି। ଚାପିବାକୁ ଚେଷ୍ଟା କଲେ ବି ତାହା ଫୁଟି ବାହାରୁଛି। ସେଥିପାଇଁ ବିଜେଡି ଏବେ ବାଇଆ ହେଲାଣି। ବିଜେଡି ତାର ଭୋଟକୁ ସୁରକ୍ଷିତ ରଖିବା ପାଇଁ ବାଟ ପାଉନାହିଁ। ବିଜେଡି ଯେତିକି ବଦନାମ ହେଉଛି, ବିଜେପି ମୋଦି ଗ୍ୟାରେଣ୍ଟି ନେଇ ସେତିକି ମାଡ଼ି ଚାଲିଛି। ମୋଦି ହାୱା ନବୀନଙ୍କ ପ୍ରଭାବକୁ ସଂକୁଚିତ କରୁଛି। ତଥାପି ବିଧାନସଭାରେ ଏକକ ସଂଖ୍ୟା ଗରିଷ୍ଠତା ଆଣିବାରେ ବିଜେପି ସକ୍ଷମ ହେବା ଭଳି ଲାଗୁନାହିଁ। ତେଣୁ ବିଜେଡି କାଳେ ଫନ୍ଦି କରିଛି। ବିଜେପି ସହ ମେଣ୍ଟ କରି ମୋଦି ହାୱାରେ ନିର୍ବାଚନ ପାର ହେବାକୁ ଯୋଜନା କରୁଛି। ବିଜେପି ସହ ମେଣ୍ଟ ହେଲେ ଆଉ ବିରୋଧୀ କେହି ରହିବେ ନାହିଁ। ଭୋଟ ବିଜେଡି ନହେଲେ ବିଜେପିକୁ ଯିବ। ମେଣ୍ଟ ଯୋଗୁଁ ବିଜେଡିର ଗଡ଼ ସୁରକ୍ଷିତ ରହିବ। ବିଜେଡି ସିନା ଫାଇଦା ପାଇଯିବ, ହେଲେ ବିଜେପି ବିଜେଡିର କଳଙ୍କରେ ଡୁବିଯିବ। 24 ବର୍ଷର ଦୁର୍ନୀତିକୁ ଦେହରେ ବୋଳିଲେ ଦଳ ଆଉ ସ୍ଥିତି ରଖିପାରିବ ନାହିଁ। ମେଣ୍ଟ ନେଇ ବିଜେପିର କିଛି ନେତା ବି ଅଜବ ଯୁକ୍ତି କରୁଛନ୍ତି। ବିଜେଡି ଛୋଟ ମାଛ ବଡ଼ ମାଛ ଭିତରେ ବୁଡ଼ିଯିବ ବୋଲି କହୁଛନ୍ତି। ହେଲେ ମେଣ୍ଟ ହେଲେ ବିଜେଡି 100 ଆସନ ନେବ ଓ ସେହି 100 ଆସନର ବିଜେପି ପ୍ରାର୍ଥୀ ତ ବିଜେପିର ବିଦ୍ରୋହୀ ହୋଇଯିବେ। ବାକି ରହିଲା ବିଜେଡିର କଳଙ୍କ ବିଜେପି ମୁଣ୍ଡରେ ବୋଳି ହେବ ଓ ଲୋକେ ବିଜେପିକୁ ବି ଦୂରେଇ ଦେଇପାରନ୍ତି। କଂଗ୍ରେସ କିଛି ନ କରି ଫାଇଦା ନେଇଯିବ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ଏପରି ଆଶଙ୍କାକୁ ନେଇ ବିଜେପି କେନ୍ଦ୍ରୀୟ ନେତାମାନେ ବି ଚିନ୍ତା କଲେଣି। ତେଣୁ ଘୋଷିତ ମେଣ୍ଟ ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ଦେଖାଯାଉ, ମୋଦି 5 ତାରିଖ ବିଜେଡିର ପାପକୁ ନିଜ ମୁଣ୍ଡକୁ ଟାଣିବେ ନା ବିଜେପିକୁ ଏକଲା ଚଲର ବାର୍ତ୍ତା ଦେବେ। Bureau report, the Quiver.